ପାକିସ୍ତାନକୁ ଶେଷ କରିଦେବେ ବାଲୋଚିର ତିନି ମହିଳା। ଏମାନଙ୍କ ପାଇଁ ଖଣ୍ଡ ବିଖଣ୍ଡିତ ହୋଇପାରେ ପାକିସ୍ତାନ। ଶେବାଜଙ୍କ ଆସନ ଛଡ଼ାଇ ଆଣିବେ ଏହି ମହିଳାମାନେ। ପାକିସ୍ତାନ କେବଳ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁନାହିଁ, ବରଂ ନିଜ ଦେଶର ଲୋକମାନଙ୍କୁ ମଧ୍ୟ ଅତ୍ୟାଚାର କରୁଛି। କହିବାକୁ ଗଲେ ବାଲୁଚିସ୍ତାନ ପାକିସ୍ତାନର ଏକ ଅଂଶ, କିନ୍ତୁ ଏଠାକାର ଲୋକମାନେ ପାକିସ୍ତାନକୁ ନିଜ ଦେଶ ବୋଲି ଭାବନ୍ତି ନାହିଁ। ବାଲୁଚିସ୍ତାନର ଲୋକମାନେ ସ୍ୱାଧୀନତା ଚାହୁଁଛନ୍ତି। ସ୍ୱାଧୀନତାର ସ୍ୱର ଅଧିକ ଜୋରରେ ବଢୁଛି। ଏଥର ପାକିସ୍ତାନ ବିରୋଧରେ ଏହି ଆନ୍ଦୋଳନରେ ବାଲୁଚିସ୍ତାନର ତିନି ଜଣ ମହିଳା ଆଗେଇ ଆସିଛନ୍ତି। ଏପରିକି ଏହି ମହିଳାମାନେ ଶାହବାଜ ସରିଫଙ୍କ ଆସନକୁ ବି ଦୋହଲାଇ ଦେଇଛନ୍ତି। ବର୍ତ୍ତମାନ ପାକିସ୍ତାନର ବିଚ୍ଛିନ୍ନତା ନିଶ୍ଚିତ ଏବଂ ବାଲୁଚିସ୍ତାନର ସ୍ୱାଧୀନତା ମଧ୍ୟ ନିଶ୍ଚିତ ବୋଲି କୁହାଯାଇଛି। ସାମାଜିକ କାର୍ଯ୍ୟକର୍ତ୍ତା ସୀମା ବାଲୋଚ କହିଛନ୍ତି, ଯଦିଓ ଅନେକ ଚ୍ୟାଲେଞ୍ଜ ଅଛି, ତଥାପି ମୁଁ ମୋର ଉତ୍ସାହ ବଜାୟ ରଖିବାକୁ ଚେଷ୍ଟା କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ତିନି ଜଣ ମହିଳା ପାପି ଶାହବାଜଙ୍କ ପାକିସ୍ତାନକୁ ସମାପ୍ତ କରିବା ପାଇଁ ଲଢ଼େଇ ଜାରି ରଖିବୁ। ତେବେ ପାକିସ୍ତାନ ବାଲୁଚିସ୍ତାନ ଲୋକଙ୍କୁ ଅତ୍ୟାଚାର କରୁଛି। ଗ୍ୱାଦରରେ ବିଦ୍ରୋହ ହେଉଛି। ପାକିସ୍ତାନ ସେନାଙ୍କ ଗୁଳିରେ ନିରୀହ ଲୋକଙ୍କ ପ୍ରାଣ ଚାଲିଯାଉଛି। ଲୋକଙ୍କ ସ୍ୱରକୁ ଦମନ କରିବା ପାଇଁ ପାକିସ୍ତାନର ସେନା ବାଡ଼ିଠାରୁ ବନ୍ଧୁକ ପର୍ଯ୍ୟନ୍ତ ସବୁକିଛିର ବ୍ୟବହାର କରୁଛି। ମହିଳା, ପୁରୁଷ, ବୃଦ୍ଧ ଓ ବାଳିକାଙ୍କୁ ଅତି ନିର୍ମମ ଭାବେ ମାଡ଼ ମରାଯାଉଛି। ତେବେ ପାକିସ୍ତାନ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ରବିବାର ଦିନ ହଜାର ହଜାର ବାଲୁଚି ଏକାଠି ହୋଇଥିଲେ, କିନ୍ତୁ ଗୁଳି ଦ୍ୱାରା ସେମାନଙ୍କ କଣ୍ଠରୁଦ୍ଧ କରିଦିଆଯାଇଥିଲା। ପାକିସ୍ତାନୀ ସେନା ଦ୍ୱାରା ଗୁଳି ବିନିମୟରେ 14 ଜଣ ଆହତ ହୋଇଛନ୍ତି ଏବଂ 3 ଜଣ ପ୍ରାଣ ହରାଇଛନ୍ତି। ନିଖୋଜ ଲୋକଙ୍କ ବିଷୟରେ ଯେତେବେଳେ ବାଲୁଚିସ୍ତାନରେ ପ୍ରଦର୍ଶନ ହେଉଛି, ସେତେବେଳେ ପାକିସ୍ତାନ ଏପରି ତାର ନିଷ୍ଠୁରତା ଦେଖାଉଛି। ବାସ୍ତବରେ ଚୀନ ଗ୍ୱାଦରରେ ବନ୍ଦର ନିର୍ମାଣ କରିଛି, ଯାହାକି ସିପିଇସି ପ୍ରକଳ୍ପର ଅଂଶ ଅଟେ। ତେବେ ବାଲୁଚିସ୍ତାନ ଲୋକମାନେ ଅନୁଭବ କରୁଛନ୍ତି ଯେ ଚୀନ ସେମାନଙ୍କୁ ନିଜର ଦାସ କରି ରଖିବାକୁ ଚାହୁଁଛି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ତେବେ ଏଥର ବାଲୁଚିସ୍ତାନର ତିନି ଜଣ ମହିଳା ସାମାଜିକ କର୍ମୀ ନେତୃତ୍ୱ ନେଇଛନ୍ତି, ଯେଉଁମାନେ ବାଲୁଚିସ୍ତାନର ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ବାଲୁଚିସ୍ତାନର ସାହସୀ ମହିଳା ହେଉଛନ୍ତି ସାମାଜିକ କର୍ମକର୍ତ୍ତା ଡକ୍ଟର ମେହରଙ୍ଗ ବାଲୋଚ, ସୀମା ବାଲୋଚ ଏବଂ ସାମିଦେନ ବାଲୋଚ ରହିଛନ୍ତି। ଏହି ତିନି ମହିଳା ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଆଉ ପାକିସ୍ତାନର ଅତ୍ୟାଚାରକୁ ସହ୍ୟ କରିବେ ନାହିଁ। ସେମାନଙ୍କ ନେତୃତ୍ୱରେ ହଜାର ହଜାର ବାଲୋଚି ମହିଳା ରାସ୍ତାକୁ ଓହ୍ଲାଇଛନ୍ତି, ଯେଉଁମାନେ ଲାଠି ମାଡ଼ କିମ୍ବା ପାକିସ୍ତାନର ପୋଲିସର ଗୁଳିକୁ ଭୟ କରୁନାହାନ୍ତି। ତେବେ ସାମାଜିକ କାର୍ଯ୍ୟକର୍ତ୍ତା ଡକ୍ଟର ମେହରଙ୍ଗ ବାଲୋଚ କହିଛନ୍ତି, ଯଦି ବର୍ତ୍ତମାନ ବାଲୋଚ ଲୋକମାନେ ଏହାଠାରୁ ଅଧିକ ଅତ୍ୟାଚାର ସହ୍ୟ କରିପାରିବେ ନାହିଁ, ଆମର ବାର୍ତ୍ତା ସ୍ପଷ୍ଟ, ବର୍ତ୍ତମାନ ସେମାନଙ୍କର ସମୟ ସମାପ୍ତ ହୋଇଛି ଏବଂ ଆମର ସମୟ ଆରମ୍ଭ ହୋଇଛି। ସେହିପରି ସାମିଦେନ ବାଲୁଚ କହିଛନ୍ତି, ବାଲୁଚିସ୍ତାନ ପାଇଁ ସୁବିଧା ଏବଂ ବିକାଶ ବିଷୟରେ ଭୁଲିଯାଅ, ଆମକୁ ନିଶ୍ୱାସ ନେବାକୁ ମଧ୍ୟ ଅନୁମତି ନାହିଁ। ବର୍ତ୍ତମାନ ଏକ ହେବାର ସମୟ, ଗୋଟିଏ ସ୍ୱର ସହିତ ସ୍ୱର ମିଶାଇବାର ସମୟ। ତେବେ ଏହି ବାଲୁଚି ମହିଳାମାନଙ୍କର ଏଭଳି ଉତ୍ସାହ ଦେଖି ଶାହବାଜ ସରିଫଙ୍କ ଆସନ ଦୋହଲି ଯାଇଛି। ଯଦି ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଠିକ୍ ସମୟରେ ନିୟନ୍ତ୍ରଣ ନ କରେ, ତେବେ ବାଲୁଚିସ୍ତାନ ପାକିସ୍ତାନଠାରୁ ବିଚ୍ଛିନ୍ନ ହୋଇଯିବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।